2027 ୟୁପି ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ସଂଗଠନରେ ସାମିଲ ହେଲେ ନୂଆ ଚେହେରା। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଏକଜୁଟ ହୋଇ ଲଢ଼ିବ ଦଳ। ଦେଶର ରାଜନୈତିକ ହଟସ୍ପଟ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ୟୁପି ପଲିଟିକ୍ସ। ଏହାର ଭିତରେ ବିଜେପି ହାଇକମାଣ୍ଡ ୟୁପି ସଂଗଠନରେ କିଛି ନୂଆ ଚେହେରାଙ୍କୁ ସାମିଲ କରି ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଲୋକସଭା ନିର୍ବାଚନ ଫଳାଫଳ ପରେ ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନକୁ ପୂରଣ କରିବା ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ତାଳମେଳ ରକ୍ଷା କରିବା ପାଇଁ ଦଳ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଯେ ୟୁପିରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆପୋଷ କନ୍ଦଳ ଯୋଗୁଁ ନିଜ ଭିତରେ ଧକ୍କା ହେଉଛି। କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମଧ୍ୟରେ ଫାଟ ଥିବା ନେଇ ବିରୋଧୀ ଦଳଗୁଡ଼ିକୁ ଚର୍ଚ୍ଚା କରୁଥିଲେ। କିନ୍ତୁ ବିଜେପି ଏହି ନୂଆ ନିଯୁକ୍ତିଗୁଡ଼ିକ ମାଧ୍ୟମରେ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ସରକାର ଏବଂ ସଂଗଠନ ସମ୍ପୂର୍ଣ୍ଣ ଏକଜୁଟ ଅଛନ୍ତି। ବିରୋଧୀଙ୍କ କନ୍ଦଳ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ପାଇଁ ଦଳ ଏହି ସାମାଜିକ ଓ ସାଂଗଠନିକ ସନ୍ତୁଳନ ରକ୍ଷା କରିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେପିର ଏହି ନୂଆ ଚେହେରାମାନ ପଛୁଆ ବର୍ଗ ଏବଂ ଦଳିତ ଭୋଟ ବ୍ୟାଙ୍କକୁ ମଜବୁତ କରିବାରେ ଯୋଗୀ ଆଦିତ୍ୟନାଥଙ୍କୁ ସାହାଯ୍ୟ କରିବେ। ଯୋଗୀଙ୍କର କଠୋର ଆଇନ ଶୃଙ୍ଖଳା ଏବଂ ହିନ୍ଦୁତ୍ୱ ଭାବମୂର୍ତ୍ତି ସହିତ ସଂଗଠନ ନୂଆ ନେତୃତ୍ୱ ମିଶି ଏକ ଅଭେଦ୍ୟ ଦୁର୍ଗ ଗଠନ କରିବେ ବୋଲି ଆଶା ରଖିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏହା ସହିତ 2027 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ଉପରେ ଦଳର ପୂର୍ଣ୍ଣ ଆସ୍ଥା ଥିବା କଥା ମଧ୍ୟ ଏହି ପଦକ୍ଷେପରୁ ସ୍ପଷ୍ଟ ହୋଇଯାଇଛି। ଅଖିଳେଶ ଯାଦବଙ୍କ ପିଡିଏ ରଣନୀତି ବନାମ ବିଜେପିର ଏହି ନୂଆ ସାଂଗଠନିକ ସନ୍ତୁଳନ ଏବେ ଉତ୍ତରପ୍ରଦେଶ ରାଜନୀତିକୁ ଅତ୍ୟନ୍ତ ରୋମାଞ୍ଚକର କରିଦେଇଛି। ତେବେ ବିଜେପିର ଏହି ନୂଆ ରଣନୀତି 2027ରେ ଯୋଗୀ ସରକାରଙ୍କ ପାଇଁ କେତେ ଫଳପ୍ରଦ ହେବା, ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।